ବିକ୍ରମ ସାଜିଥିଲେ କି ବେତାଳ? ପୀତବାସ ହତ୍ୟାକାଣ୍ଡ ପଛରେ ବିଜେଡି ନେତାଙ୍କ ସମ୍ପର୍କ। ବିକ୍ରମ ଥିଲେ କି ମାଷ୍ଟର ମାଇଣ୍ଡ? ବିକ୍ରମ ପଣ୍ଡାଙ୍କ ସମେତ 8 ଜଣଙ୍କୁ ଗିରଫ କଲା ପୋଲିସ। ଗୋଟି ଗୋଟି କରି ଖୋଲିବ ହତ୍ୟା ପଛର ରହସ୍ୟ। ବହୁ ଚର୍ଚ୍ଚିତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ପଛରେ ବିଜେଡି ନେତା ସାଜିଥିଲେ ଶୈତାନ। ବଡ଼ ଯୋଜନା କରି ପୀତବାସଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଦିନରାତି ଘନ ଘନ ପଚରାଉଚରା ସହ ଝାଳବୁହା ଜେରା କରି ତଦନ୍ତକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛି। ଆଉ ଏହି ହତ୍ୟା ପଛରେ ବିଜେଡିର ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ସିଧା ଗିରଫ କରିଛି ପୋଲିସ। ଏନେଇ ଆଉ କିଛି ସମୟ ମଧ୍ୟରେ ପୁରା ହତ୍ୟାକାଣ୍ଡର ଟିକିନିଖି ଘଟଣା ସମ୍ବନ୍ଧରେ ସୂଚନା ଦେବେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ତେବେ ଏହାରି ପୂର୍ବରୁ ପୋଲିସ ପୀତବାସ ହତ୍ୟା ମାମଲାରେ 8 ଜଣଙ୍କୁ ଗିରଫ କରିଛି। ବ୍ରହ୍ମପୁର ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ସାର୍ପ ସୁଟର ଚିଣ୍ଟୁ ପ୍ରଧାନ, କର୍ପୋରେଟର ମଳୟ ବିଷୋୟୀ, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ମଦନ ଦଳାଇ, ଛାତ୍ର ନେତା ଯୋଗୀ ରାଉତ, ରାଜେନ୍ଦ୍ର ସାହୁ ଓ କାଳିଆ ଭୂୟାଁ। ସୋମବାର ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ। ପୀତବାସଙ୍କ ହତ୍ୟା ପଛରେ ବିକ୍ରମଙ୍କର ବଡ଼ ହାତ ରହିଛି। ସେ ନେଇ ଗୋଟି ଗୋଟି କରି ରହସ୍ୟ ବାହାର କରିବ ପୋଲିସ। ବିକ୍ରମଙ୍କ ଗିରଫ ପରେ ଯାହା ଜଣାପଡୁଛି, ହତ୍ୟା ପଛରେ ରାଜନୈତିକ କାରଣ ରହିଛି। କେବଳ ଏତିକି ଜାଣିବା ବାକି ଅଛି ଯେ ହତ୍ୟା ପଛରେ ବିକ୍ରମ ପଣ୍ଡାଙ୍କର କ'ଣ ରୋଲ ରହିଛି। ଆଉ ମାତ୍ର କିଛି ସମୟରେ ସ୍ପଷ୍ଟ କରିବ ପୋଲିସ। ଅନ୍ୟପଟେ ବିକ୍ରମ ପଣ୍ଡାଙ୍କ ଗିରଫ ପରେ ବ୍ରହ୍ମପୁର ଏସ୍ପି ଅଫିସକୁ ଘେରାଉ କରିଛନ୍ତି ବିଜେଡି କର୍ମୀ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।